ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରୁ 5ଟି ଅନୁଚିନ୍ତା ଜାଣି ରଖିବା। ଆଜିର ପ୍ରଥମ ଟିପ୍ସ, ବିଘ୍ନ ବିନାଶକ ଗଣେଶ ହେଉଛନ୍ତି ବିଦ୍ୟାଦାତା ଗଜାନନ। ଗଣେଶ ଚତୁର୍ଥୀ ଦିନ ସକାଳୁ ଯେତେବେଳେ ସକାଳୁ ଆପଣ ସ୍ନାନ କରୁଛନ୍ତି, ସେହି ସମୟରେ ଗାଧୋଇବା ବେଳେ ସ୍ନାନ ଜଳରେ ଅଳ୍ପ ଅଳେଇଚ ପକାଇ ଯଦି ସ୍ନାନ କରାଯାଏ, ତାହେଲେ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ନମ୍ବର 2, ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ଭଗବାନ ବିଷ୍ଣୁଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ଅର୍ପଣ କରନ୍ତି, ତାହେଲେ ଭଗବାନ ବିଷ୍ଣୁ ବହୁତ ଖୁସି ହୁଅନ୍ତି। ଏହାପରେ ଜଳଧାରା ପ୍ରିୟ ଶିବ। ଶିବଲିଙ୍ଗରେ ଯଦି ଆପଣ ପାଣି ଢାଳି ଦିଅନ୍ତି, ତାହେଲେ ଭଗବାନ ଶିବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 4, ମନେ ରଖନ୍ତୁ ବେଲପତ୍ର ଶିବଙ୍କର ଅତି ପ୍ରିୟ। ଯଦି ଆପଣ 5ଟି ପତ୍ର ଥିବା ବେଲପତ୍ର ପାଆନ୍ତି, ସେହି ବେଲପତ୍ରକୁ ନେଇ ଶିବଙ୍କ ଲିଙ୍ଗରେ ଚଢ଼ାଇବେ ଏବଂ ଶିବଲିଙ୍ଗରୁ ବେଲପତ୍ର ଚଢ଼ାଇ ଆଣି ସାରିବା ପରେ ତାକୁ ଯତ୍ନର ସହିତ ଗୋଟିଏ ଖାତା କିମ୍ବା ଗୋଟିଏ ବହି ଭିତରେ ରଖିଦିଅନ୍ତୁ, ଯେମିତି ତା ପତ୍ର ଗୋଟିଏ ମଧ୍ୟ ନ ଭାଙ୍ଗେ। ଏବଂ ବେଲପତ୍ର ଶୁଖିଗଲା ପରେ ତାକୁ ଯତ୍ନର ସହିତ କୌଣସି ଫଟୋ ଫ୍ରେମ୍ କରି ତାକୁ ଠାକୁର ଘରେ ରଖି ପୂଜା କରନ୍ତୁ। 5 ପତ୍ର ବିଶିଷ୍ଟ ବେଲପତ୍ର ବହୁତ ଶୁଭଦାୟକ ହୋଇଥାଏ, କାରଣ ଶିବଙ୍କୁ ପଞ୍ଚାନନ କୁହାଯାଏ। ବେଲପତ୍ର 5 ବିଶିଷ୍ଟ ହୋଇଥିଲେ ଶିବଙ୍କର ଅନ୍ୟ ରୂପ ବୋଲି ତାଙ୍କୁ ମାନାଯାଏ। ଏହି ପତ୍ର ଘରେ ରଖି ପୂଜା କରିବା ଦ୍ୱାରା ଅନେକାଂଶରେ ମନସ୍କାମନା ପୂରଣ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।